Thank you.
ଆଉ ମାଆକୁ କିଏ ଦେଖିବାକୁ ଆସିବନି? ଅନ୍ନଦାତା ସିଏ, ଅନ୍ନ ଦେଉଛନ୍ତି, ତାଙ୍କ ଦର୍ଶନ କରିବା କଥା ଆଉ କ'ଣ।
ନାତୁଣୀକି ନେଇକି ଆସିଛନ୍ତି, କ'ଣ କହିବେ? କେ ହଇରାଣ କରୁଛି କି ନା ନାଇଁ?
ହଇରାଣ, ଡ୍ୟାନ୍ସ କରୁଛି ଏଠି, ନାଚୁଛି, ଦେଖିଦେଲେ ଚାଲିଲା ତାର ନାଚ ଆଉ।
ଧରାପୃଷ୍ଠରେ ଆଗମନ କରିଛନ୍ତି ମା ଗଜଲକ୍ଷ୍ମୀ। ତେବେ ଏନେଇ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ପୁରା ଚଳଚଞ୍ଚଳ, ବିଭିନ୍ନ ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ପୁରା ଭୁବନେଶ୍ୱର ସହର। ତେବେ ଆସନ୍ତୁ ଆଜି ଆମେ ବୁଲିଯିବା ଗଜଲକ୍ଷ୍ମୀ ପୂଜାର ବିଭିନ୍ନ ପ୍ରକାର ପୂଜା ପେଣ୍ଡାଲ। ଚାଲନ୍ତୁ। ପୂଜା ବୁଲିବା ପାଇଁ ଆସିଛ, କାହା ସହିତ ଆସିଛ?
ନମସ୍କାର। ମମିଙ୍କ ସହିତ, ମମି ଆଉ ଭାଇ।
2 ବର୍ଷ ପରେ ସମସ୍ତେ ଆସିଛ, ଘରର ପରିବାରଙ୍କ ସହିତ ଆସୁଛ, ବୁଲିବାକୁ ଆସୁଛ ପୂଜା ପେଣ୍ଡାଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ଉତ୍ସାହ ଲାଗୁଛି?
ବହୁତ ବେଶୀ। ଫେଷ୍ଟିଭ ସିଜନରେ ବେଶୀ ଏକ୍ସାଇଟମେଣ୍ଟ ରହୁଛି। ଭଲ ଅଛି। ଝାରପଡ଼ା ଯାଇଥିଲୁ ଆଉ ସତ୍ୟନଗର ଯାଇଥିଲୁ, ଏବେ ଏଇଠିକି ଆସିଛୁ। ଏବେ ଏଇଟା ବି ଭଲ ଲାଗିଛି ବହୁତ।
ଯାସା ପଦ୍ମାସ୍ତନସ୍ତା ବିପୁଳ ଘଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ର ଉତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତେ ସ୍ନାପିତା ହେମକୁମ୍ଭେ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଜଗଜ୍ଜନନୀ ଅଭୟ ବରଦାୟିନୀ ମା ରାଜେ ରାଜେଶ୍ୱରୀ ଦୟାମୟୀ କରୁଣାମୟୀ ମା ମହାଲକ୍ଷ୍ମୀ ଦେବ୍ୟୈ ଅନ୍ନଦାତ୍ରୀ ପରିଦାତ୍ରୀ ଜଗଜ୍ଜନନୀ ଜଗତର ମଙ୍ଗଳ ବିଧାନ କରନ୍ତୁ ମା। ଆମର ଇଏ ଅନୁଷ୍ଠାନରେ ବର୍ତ୍ତମାନ 11 ଦିନ ମହାଲକ୍ଷ୍ମୀ ପୂଜା ହେବ। ପ୍ରଥମରେ ସକାଳୁ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାରରେ ମହାଲକ୍ଷ୍ମୀଙ୍କର ପୂଜା, ମଣ୍ଡଳ ପୂଜା, ହୋମ, ପ୍ରତ୍ୟେକ ଦିନ ହୋମ, ମଣ୍ଡଳ ପୂଜା, ଷୋଡ଼ଶ ଉପଚାରରେ ମହାଲକ୍ଷ୍ମୀଙ୍କର ପୂଜା, ସୁନା ଥାଳିରେ ଭୋଗ, ରୂପା ଥାଳିରେ ବି ଭୋଗ ହେଉଛି।
ଗୁରୁବାର ମହାପ୍ରସାଦ ସମର୍ପଣ।
ପ୍ରତ୍ୟେକ ଗୁରୁବାର ମଙ୍ଗଳବାର ମହାପ୍ରସାଦ ସେବନ ହେଉଛି ଏଠି ମାଙ୍କ ପାଖରେ। ଆଉ ସବୁଦିନ ଏଠି ମଧ୍ୟ ପ୍ରସାଦ ବଣ୍ଟା ଯାଉଛି, ଭୋଗ ଦିଆ ଯାଉଛି। ନୀତିକାନ୍ତି ଭିତରେ ସବୁ ପ୍ରକାର ସୁବିଧା ଇଏରେ ଏଇଠି ମହାଲକ୍ଷ୍ମୀଙ୍କର ସୁଚାରୁ ରୂପେ ପୂଜା ପରିଚାଳନା କରାଯାଉଛି।
କରୋନା 2 ବର୍ଷ ପରେ ଆମେମାନେ ଏକତ୍ରିତ ହୋଇଛୁ। ଯେତିକି ଦୁଃଖ ହେଇଥିଲେ ପିଲାମାନେ କେହି ଉପଭୋଗ କରିପାରୁନଥିଲେ, ସେଇଥିପାଇଁ ଏ ଗୋଟେ ଖୁସିର ଦିନ। ଏଠି ଗୋଟେ ଲକ୍ଷ୍ମୀ ପୂଜା ନିଷ୍ଠାର ସହିତ ପୂଜା ସହିତ ବିଭିନ୍ନ ବେଦ କାଣ୍ଡ ପାଳନ କରି ପାଠ କରି ଏଠି ପୂଜା ହୁଏ ବିଧି ଅନୁସାରେ ନିଷ୍ଠାର ସହିତ।
କେତେ ଉତ୍ସାହ ଲାଗୁଛି?
ଉତ୍ସାହ ନିଶ୍ଚିତ ଲାଗିବ, ଏଥିରେ କଳନା ନାହିଁ। ଆଉ କୁହନ୍ତୁ।
କେତେ ଭକ୍ତ ସମାଗମ ହେଇଛନ୍ତି ଏଇ ବର୍ଷ?
ଏଠି ଭକ୍ତ ଆଜି ତ ପ୍ରୋଗ୍ରାମ ଆରମ୍ଭ ହେଲା। ଆଜି ଅଛି ଭଜନ ସନ୍ଧ୍ୟା, ଆସନ୍ତାକାଲି ଉଗି ବୁଗି, ନେକ୍ସଟ ଦିନ ମେଲୋଡ଼ି, ରବିବାର ଦିନ କୁଳଦୀପ ଏବଂ ସୋମବାର ଦିନ ଉଗି ବୁଗି ଫାଇନାଲ, ମଙ୍ଗଳବାର ଦିନ 18 ତାରିଖ ଅସୀମା ପଣ୍ଡା।
ମ୍ୟାଡାମକୁ ନେଇକି ଆସିଛନ୍ତି ନା ନାଇଁ ବୁଲିବା ପାଇଁ?
ଆଜ୍ଞା?
ମ୍ୟାଡାମକୁ ନେଇକି ଆସିଛନ୍ତି ନା ନାଇଁ ବୁଲିବା ପାଇଁ?
ମ୍ୟାଡ଼ାମ ତ ବସିଥିଲା, ଆଜି ମଣ୍ଡପରେ ପୂଜା ହେଉଥିଲା, ହୋମ ହେଉଥିଲା, ଯଜ୍ଞ ହେଉଥିଲା।
କୁଆଡ଼େ କୁଆଡ଼େ ସବୁ ବୁଲିଲେଣି ନା ଖାଲି ଏଇ ପୂଜା ମଣ୍ଡପ ବୁଲିଛନ୍ତି?
ଏଇ ତ ମା ଏଇଠି ଅଛନ୍ତି, ଆଉ କୁଆଡ଼େ ବୁଲିବି? ଏଇଠି ମା ଅଛନ୍ତି।
ମନ୍ଦିରର ଏ ପୂଜାର ମେନ୍ କର୍ତ୍ତା ତ।
ଭସାଣିଟା କେମିତି କ'ଣ ହବ?
ଭସାଣି ଆମର ଗାଦରିଂ ହେଇ ଯାହା ଯାହା ବିଧି ଅନୁସାରେ ଯେତିକି ରେଷ୍ଟ୍ରିକ୍ସନ୍ ଅନୁସାରେ ଆମେ କରିବୁ।
अभी जो इससे पहले यूनिट 9 में था वो सेकंड ये वाला है।
अच्छा, क्या क्या मतलब कितना अच्छा लग रहा है?
अच्छा लग रहा है डेकोरेशन बहुत।
कोविड के 2 साल बाद हम मतलब पूजा अपनी फैमिली के साथ मना रहे हैं, क्या
बहुत अच्छा लग रहा है। एक्चुअली मैं फर्स्ट टाइम ही ये सब देखी हूँ। कोविड पीरियड से पहले मैं देखी नहीं थी। This is the first time that I am watching this.
ଦୀର୍ଘ 2 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛେ, ଯାକି ପାର୍ବଣର ଋତୁ ଚାଲିଛି। ଆପଣ ଆସିଛନ୍ତି ବୁଲିବା ପାଇଁ, କ'ଣ କହିବେ? କେତେ ମଜା ଲାଗୁଛି ଲକ୍ଷ୍ମୀ ପୂଜା, କ'ଣ କ'ଣ ସବୁ?
ମାନେ ଅତୁଳନୀୟ, ଅକଥନୀୟ, କହି ହେବନି ମଜା। ଆଉ ତ ବହୁତ ମଜା ଲାଗୁଛି। ଆଉ 2 ବର୍ଷ ଯେଉଁ ବନ୍ଦ ହେଇଗଲା, ସବୁ ଭକ୍ତମାନଙ୍କର ମନ ଦୁଃଖ, ପ୍ରତି ଦର୍ଶକମାନଙ୍କର ବି ମନ ଦୁଃଖ। ଆଉ ଏଥିରେ ଇଏ ଆଜି ଯେଉଁ ଇଏ ଚାଲିଛି, ଆଉ ୟା ପାଇଁ ଆଉ କେହି କିଛି କହିବା କଥା ନୁହେଁ। ସମସ୍ତେ ଖୁସି, ସାରା ଓଡ଼ିଶା ଖୁସି।
ଲକ୍ଷ୍ମୀ ପୂଜାଟା ସାରା ଓଡ଼ିଶାର, ଆଉ ଓଡ଼ିଶାରେ ବହୁତ ଖୁସି ପର୍ବ ଏଇଟା ଆମର। ଆମର ଜଗନ୍ନାଥ ଲକ୍ଷ୍ମୀ ଆମର, ତେଣୁ ଆଉ ଆମ ଲକ୍ଷ୍ମୀ ପୂଜାକୁ ଆଉ କିଛି କହିବାର ନାହିଁ।
କିଏ କିଏ ଆସିଛନ୍ତି ସବୁ ବୁଲିବା ପାଇଁ?
ସମସ୍ତେ, ଆମ ଘରେ ସମସ୍ତେ ଆସି ବୁଲିଲେଣି।
ଏବେ କିଏ ଆସିଛନ୍ତି ସାଙ୍ଗରେ?
ପୁଅ, ବୋହୂ, ଆଉ ଏବେ ଆସିଛି ମୋ ସ୍ତ୍ରୀ ଆସିଛି, ମୋ ନାତୁଣୀ ଆସିଛି, ସମସ୍ତେ ଆସିଛୁ। ଆମ ଘରେ ଛୋଟ ପିଲା ସହ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ମୋ ମୁଣ୍ଡ ବୁଲଉଛି, ମୁଁ ତଥାପି ଆସିଛି।
କ'ଣ ସବୁ କିଣାକିଣି କଲେଣି?
ଆଜ୍ଞା?
କ'ଣ ସବୁ କିଣାକିଣି କଲେଣି, ବୁଲାବୁଲି କରି?
ହଁ, ସବୁ ଯାହା କିଣା ଦରକାର, ଘରକରଣା ଜିନିଷ ସବୁ କିଣା ହେଉଛି, ଛୁଆଙ୍କର ଖେଳଣା ସବୁ କିଣା ଚାଲିଛି।
ଆମେ ଆସି ପହଞ୍ଚିଥିଲୁ ୟୁନିଟ୍ 9 ଫ୍ରେଣ୍ଡସ୍ କ୍ଲବରେ, ଆଉ ଆମ ସହିତ ଅଛନ୍ତି ସେକ୍ରେଟାରୀ ବାବୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, କେତେ ଉତ୍ସାହ ଲାଗୁଛି ଏତେ ଗ୍ୟାଦରିଂ ଲୋକ ଦେଖିକି?
ମୁଁ ପ୍ରଥମେ ଠାକୁରାଣୀଙ୍କ ଆଶୀର୍ବାଦ ମାନେ ମାଗୁଛି ତାଙ୍କଠୁ ଯେ ଆମକୁ 2 ବର୍ଷ ମହାମାରୀରୁ ଆଗ ବଞ୍ଚେଇ ଦେଲେ। ଏଇଟା ପ୍ରଥମ ଜିନିଷ ମୁଁ କହିବି। ଦ୍ୱିତୀୟ ଜିନିଷ କହିବି, ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି। କାହିଁକି ନା ଏଠିକାର ଯେଉଁ ଗହଳିଟା ହୁଏ ଆମେ ଜାଣିଛୁ। ଏଇଟା ଆମ କ୍ଲବର 42 ବର୍ଷ ହେଇଗଲା। 2 ବର୍ଷ ମହାମାରୀ ଯୋଗୁଁ ବନ୍ଦ ହେଇଗଲା, ଦୁଃଖ ଲାଗିଥିଲା। କିନ୍ତୁ ଏଇଥରକ ପାଗ ଭଲ ଅଛି, ଅଡ଼ିଏନ୍ସ ବହୁତ ବଢ଼ିଆ ଅଛନ୍ତି, ବହୁତ ଉତ୍ସାହ, ବହୁତ ଭଲ ଲାଗୁଛି ଏଥରକ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଲୋକମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁ?
ଆଜିଠାରୁ ଆକ୍ଚୁଆଲି ଆମର ପ୍ରୋଗ୍ରାମ ଆରମ୍ଭ ହେଉଛି। ଏଟା 7 ଦିନ ପ୍ରୋଗ୍ରାମ ଚାଲିବ। 3 ଦିନ ମେଲୋଡ଼ି, ଗୋଟେ ଦିନ ଭଜନ, ଗୋଟେ 2 ଦିନ ରେକର୍ଡ଼ ଡ୍ୟାନ୍ସ, ଛୋଟ ପିଲାଙ୍କ ରେକର୍ଡ଼ ଡ୍ୟାନ୍ସ ରଖାହେଇଛି ଏବଂ 19 ତାରିଖ ବୁଧବାର ଦିନ ଠାକୁରାଣୀଙ୍କ ବିସର୍ଜନ କରାହେବ।
ବିସର୍ଜନ କ'ଣ କେମିତି ସବୁ କରିବେ, କେମିତି ନେବେ ମା?
ପ୍ରସେସନରେ ନେବୁ, ବ୍ୟାଣ୍ଡ ପାର୍ଟି, ଡିଜେ ଆଉ ଘୋଡ଼ା ନାଚ ଇତ୍ୟାଦି ଇତ୍ୟାଦି, ଘଣ୍ଟୁଆ ସମସ୍ତେ ଆସିବେ। ବ୍ୟାଣ୍ଡ ପାର୍ଟି ପ୍ରସେସନ ଯେମିତି ହେବା କଥା, ଭଲ କାମ ହୁଏ, ସେଟା ହେବ।